ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏକଦା ଜଣେ ବ୍ୟକ୍ତି ଏରୋପ୍ଲେନରେ ଟ୍ରାଭେଲ୍ କରୁଥିଲେ। ତାଙ୍କ ସାଇଡ଼୍ ସିଟ୍ରେ ଗୋଟେ ଛୋଟ ଛୁଆଟେ ବସିଥାଏ। 7ରୁ 8 ବର୍ଷ ହେବ ଛୁଆଟାକୁ। ସେ ଛୁଆଟି ପଢ଼ି ଗୋଟେ ଷ୍ଟୋରି ବୁକ୍ ପଢ଼ୁଥାଏ। ତ ଫ୍ଲାଇଟ୍ଟି ଟେକ୍ ଅଫ୍ କଲା। ଫ୍ଲାଇଟ୍ଟି ଆକାଶରେ ଅତି ସୁନ୍ଦର ଭାବରେ ଉଡ଼ି ଉଡ଼ି ଚାଲିଲା। କିଛି ସମୟ ଚାଲିଲା ପରେ ହଠାତ୍ କିନା ସେ ଏରୋପ୍ଲେନ୍ଟି ଗୋଟିଏ ମେଘ ଭିତରେ ପ୍ରବେଶ କଲା। ମେଘ ଭିତରେ ଯେତେବେଳେ ପ୍ରବେଶ କରିଛି, ସେଇ ପ୍ଲେନ୍ଟି ଥରିବାକୁ ଲାଗିଲା, ଆମେ ଯେଉଁଟା କହୁ ଟର୍ବୁଲେନ୍ସ। ସେଇ ଟର୍ବୁଲେନ୍ସ ଯୋଗୁଁ ସେଇ ଫ୍ଲାଇଟ୍ର ପ୍ରାୟ ସମସ୍ତେ ଚିଲେଇବାକୁ ଆରମ୍ଭ କଲେ, ଭୟଭୀତ ହେଲେ। କିନ୍ତୁ ସେ ବ୍ୟକ୍ତି ଜଣକ ଦେଖିଲେ, ସେ ଯେଉଁ ଛୋଟ ଛୁଆଟି ସେମିତି ଅତି ସୁନ୍ଦର ଭାବରେ, ଶାନ୍ତ ଭାବରେ ତା ବହିଟିକୁ ବା ଷ୍ଟୋରି ବୁକ୍ଟିକୁ ପଢ଼ୁଛି। କିଛି ସମୟ ପରେ ସେ ଏରୋପ୍ଲେନ୍ଟି ମେଘକୁ କ୍ରସ୍ କରିକି ପଳେଇଗଲା ଆଉ ଟର୍ବୁଲେନ୍ସ ବନ୍ଦ ହେଇଗଲା। ତ ସେଇ ବ୍ୟକ୍ତି ଜଣକ ଅତି କୌତୂହଳ ବଶତଃ ସେ ଛୁଆଟିକୁ ପଚାରିଲେ, ମା, ଏଇ ଯେତେବେଳେ ଟର୍ବୁଲେନ୍ସ ଆସିଲା, ସମସ୍ତେ ଚିଲେଇଲେ, ଭୟଭୀତ ହେଲେ, କିନ୍ତୁ ତୋର କୌଣସି ପ୍ରକାର ରିଆକ୍ସନ୍ ନଥିଲା। ତୁ ସେଇ ପୂର୍ବ ପରି ତୋର ଷ୍ଟୋରି ବୁକ୍ରେ ହିଁ ଲାଗିଥିଲୁ, କାରଣ କ'ଣ? ସେ ଛୋଟ ଝିଅଟି ଟିକେ ହସି ଦେଇକି କହିଲା, ଅଙ୍କଲ, ଏଇ ଏରୋପ୍ଲେନ୍ର କ୍ୟାପ୍ଟେନ୍ ମୋ ବାପା, ଆଉ ମୋର ମୋ ବାପାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସିଏ ଜଣେ ଅତି ସୁନ୍ଦର ପାଇଲଟ, ସିଏ କୌଣସି ପ୍ରକାର ଭୁଲ କରିବେନି ଆଉ ମୋତେ ପୁରା ସୁରକ୍ଷିତର ସହ ତଳେ ଲ୍ୟାଣ୍ଡ କରାଇବେ। ତ ଭଦ୍ର ବ୍ୟକ୍ତି ଜଣକ ଅତି ଖୁସି ହେଇଗଲେ ସେ ଝିଅର ବିଶ୍ୱାସ ଦେଖିକି। ଏଇ କାହାଣୀରୁ ବା ଏଇ ଘଟଣାରୁ ଆମେ କ'ଣ ଶିଖିପାରିବା? ଆମ ଜୀବନରେ ନା ବହୁତ ସମୟରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ଆମ ଜୀବନରେ ବହୁତ ଚ୍ୟାଲେଞ୍ଜେସ୍ ଆସେ। ଆମେ ଚ୍ୟାଲେଞ୍ଜେସ୍କୁ ନେଇକିନା ବହୁତ ସମୟରେ ଡରିଯାଉ ବା ଘବରେଇ ଯାଉ, ଆମେ ଯେଉଁ କହନ୍ତି ଚ୍ୟାଲେଞ୍ଜେସ୍ ଆସିଲେ। ମନେ ରଖନ୍ତୁ, ଯେମିତି ସେଇ ଝିଅର ବାପା ସେଇ ଏରୋପ୍ଲେନ୍ର ପାଇଲଟ ଥିଲେ, ଆମର ପରମ ପିତା ମାନେ ଭଗବାନ ଆମ ଜୀବନର ପାଇଲଟ ଓ ଆମକୁ ଆମ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖିବାକୁ ପଡ଼ିବ କି ସେ ଆମକୁ ସବୁ ପ୍ରକାର ବାଧା ଓ ବିଘ୍ନରୁ ବଞ୍ଚେଇବେ ଆଉ ଆମକୁ ଗାଇଡ଼ କରିବେ। ଯେତେ ବି ବାଧା ବିଘ୍ନ ଆସୁ, ସେ ଆମକୁ ଆମ ପଛରେ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆମେ ଯଦି ସେଇ ବିଶ୍ୱାସଟି ଆମର ସବୁବେଳେ ରଖିବା, ଆମର ଏଇ ଯେଉଁ ବାଧାବିଘ୍ନଟି ଅତି ସହଜରେ ଦୂରେଇ ଯିବ, ମାନେ ଆମେ ବାଧାବିଘ୍ନକୁ ଅତି ସହଜରେ କ୍ରସ୍ କରିକି ଯାଇପାରିବା। ଜଣେ କହିବ, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ପୂଜା କରୁଛି, ମୋ ଜୀବନରେ କାହିଁକି ବାଧାବିଘ୍ନ ଆସୁଛି? ମନେ ରଖନ୍ତୁ, ଏଇ ଯେଉଁ ଭୌତିକ ଜଗତରେ ଆମେ ଅଛେ ନା, ସବୁବେଳେ ବାଧା ଆଉ ବିଘ୍ନ ଆସିବ, ତାକୁ କେହି ଅଟକେଇ ପାରିବେନି। ମହାଭାରତର ଷ୍ଟୋରି ମନେ ପକାନ୍ତୁ। ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବଙ୍କ ସହିତ ସବୁବେଳେ ଥିଲେ। ପଞ୍ଚୁ ପାଣ୍ଡବ ଭଗବାନ କୃଷ୍ଣଙ୍କର ସଖା ବି ଆଉ ଭକ୍ତ ବି। ତଥାପି ତାଙ୍କ ଜୀବନରେ କେତେ ବାଧାବିଘ୍ନ ଆସିଥିଲା। ଦ୍ରୌପଦୀ ଭଗବାନଙ୍କୁ ସଖା ବୋଲି ଡାକନ୍ତି ଆଉ ଭଗବାନ ବି, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସଖୀ ବୋଲି ଡାକନ୍ତି। ତଥାପି ଦ୍ରୌପଦୀଙ୍କ ଜୀବନରେ କେତେ ଚ୍ୟାଲେଞ୍ଜେସ୍ ଆସିଥିଲା ଆପଣ ଜାଣିଛନ୍ତି। ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ଆମେ ସବୁବେଳେ ଯଦି ଭଗବାନଙ୍କ ପ୍ରତି ଶରଣାପନ୍ନ ରହିବା ଆଉ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ଭଗବାନ ଆମକୁ ସେଇ ବାଧା ଓ ବିଘ୍ନରୁ ବାହାରିବା ପାଇଁ ଶକ୍ତି ଦେବେ। ଯେମିତି ଦ୍ରୌପଦୀଙ୍କୁ ଭଗବାନ କ'ଣ କହନ୍ତି, କୋଟି ବସ୍ତ୍ର ଦେଇ ବଞ୍ଚେଇଥିଲେ କୁରୁ ମହାସଭାରେ, ସେହିପରି ଆମକୁ ମଧ୍ୟ ଶକ୍ତି ଦେବେ ଏଇ ବାଧା ଓ ବିଘ୍ନରୁ ବାହାରି ଯିବା ପାଇଁ। ବାଧା ବିଘ୍ନକୁ ଆମେ ଅଟକେଇ ପାରିବାନି ବା ଆମକୁ ବାଧା ବିଘ୍ନ ଥ୍ରୁରେ କ୍ରସ୍ କରିକି ଯିବାକୁ ପଡ଼ିବ, ଆଉ ଯାହାଦ୍ୱାରା ଆମେ ଜୀବନରେ କିଛି ଶିଖିବା ଆଉ ଜୀବନରେ ବଢ଼ିବା। ଏଇ ଯେଉଁ ବାଧାବିଘ୍ନ ଯାକ ନା, ଯେଉଁ ଚ୍ୟାଲେଞ୍ଜେସ୍ ଯାକ ଆମକୁ ଜୀବନରେ ଶିଖିବା ପାଇଁ ଆଉ ବଢ଼ିବା ପାଇଁ ବହୁତ ସାହାଯ୍ୟ କରନ୍ତି। ଆଶା କରେ ଯେତେବେଳେ ବି ଆପଣଙ୍କ ଲାଇଫରେ କିଛି ଚ୍ୟାଲେଞ୍ଜେସ୍ ଆସିବ, ୟାକୁ ସବୁବେଳେ ମନେ ରଖିବେ, ଏଇଟା ଗୋଟେ ଶିଖିବାର ସୁଯୋଗ। ୟାକୁ ଗୋଟେ ଷ୍ଟେପିଂ ଷ୍ଟୋନ୍ ଭଳିଆ ୟୁଜ୍ କରିବେ, ଷ୍ଟେପିଂ ଷ୍ଟୋନ୍ ଭଳିଆ ୟୁଜ୍ କରିବେ ଆଉ କିଛି ଜୀବନରେ ଶିଖିବେ ଆଉ ଆଗକୁ ବଢ଼ିବେ। କେବେ ବି ବାଧାବିଘ୍ନ ଆସିଲେ ଭାଙ୍ଗି ପଡ଼ିବେ ନାହିଁ। କଷ୍ଟ ହବ, ବାଧାବିଘ୍ନର କାରଣ ହିଁ ହେଇଛି ଆମକୁ କଷ୍ଟ ଦେବା ପାଇଁ ବା ଆମକୁ ଚ୍ୟାଲେଞ୍ଜେସ୍ ଦେବା ପାଇଁ। ଆମକୁ ସେ ଚ୍ୟାଲେଞ୍ଜେସ୍ରୁ ଉପରକୁ ଉଠିବାର ଅଛି, କିଛି ଜୀବନରେ ଶିଖିକି ଜୀବନରେ ଆଗକୁ ବଢ଼ିବାର ଅଛି। ଆଉ ମନେ ରଖିଥିବାର ଅଛି, ଆମ ଜୀବନର ପାଇଲଟ ବା କ୍ୟାପ୍ଟେନ୍ ଭଗବାନ, ଆମର ପରମ ପିତା।
ସେ ଆମର ସବୁବେଳେ ଭଲ ଚିନ୍ତା କରନ୍ତି। ଆଶା କରେ ଏଇ ଷ୍ଟୋରିରୁ ଆଉ ଏଇ ଭିଡ଼ିଓରୁ ଆପଣ କିଛି ଶିଖିଛନ୍ତି ଆଉ ଆପଣଙ୍କ ଜୀବନରେ ନିଶ୍ଚୟ ବ୍ୟବହାର କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ଏହାକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ମୁଁ ନିତାଇ ଚାନ୍ଦ ପାତ୍ର।